Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ବର୍ତ୍ତମାନ ସବୁଠାରୁ ବଡ଼ ଖବର ଆସୁଛି, ବଙ୍ଗୋପସାଗରରୁ ଆସୁଛି ଛୋଟ ବାତ୍ୟା, 26 ତାରିଖରେ କରିବ ଲ୍ୟାଣ୍ଡଫଲ୍। ଆଜିଠାରୁ 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷା ଛେଚିବ। ବଙ୍ଗୋପସାଗରରୁ ଆସୁଛି ଛୋଟ ବାତ୍ୟା, 26 ତାରିଖ ସନ୍ଧ୍ୟାରେ ସ୍ଥଳଭାଗ ଛୁଇଁପାରେ। ଲ୍ୟାଣ୍ଡଫଲ୍ ସମୟରେ ଏହାର ପ୍ରକୋପରେ 70ରୁ 90 କିଲୋମିଟର ପବନ ବହିପାରେ। ମାତ୍ର ଏହି ଛୋଟ ବାତ୍ୟା ପ୍ରକୋପରୁ ବର୍ତ୍ତିଯିବ ଓଡ଼ିଶା। ତେବେ ଏହାର ପ୍ରଭାବରେ ଆଜିଠାରୁ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, ପବନର ବେଗ ବଢ଼ିବ। ଏନେଇ ଭାରତୀୟ ପାଣିପାଗ ବିଭାଗ ବା ଆଇଏମ୍ଡି ସମେତ ବିଭିନ୍ନ ବିଦେଶୀ ପାଣିପାଗ ସଂସ୍ଥା ମଧ୍ୟ ଏଭଳି ପୂର୍ବାନୁମାନ ଦେଖାଇଛନ୍ତି। ଆସନ୍ତା 12 ଘଣ୍ଟାରେ ଏହା ଆହୁରି ଘନୀଭୂତ ହୋଇ ଗଭୀର ଅବପାତ ବା ଡିପ୍ରେସନରେ ରୂପ ନେଇପାରେ। ପରବର୍ତ୍ତୀ 24 ଘଣ୍ଟା ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ର ଉପକୂଳରେ ଛୁଇଁବ। ବିଶାଖାପାଟଣା ଗୋପାଳପୁର ମଝିରେ କଳିଙ୍ଗପଟ୍ଟନମ ସ୍ଥଳଭାଗ ଛୁଇଁବ। ଆଇଏମ୍ଡି ପୂର୍ବାନୁମାନ ହେଲା, ଶନିବାରଠାରୁ ବର୍ଷାରେ ବଢ଼ିବ, ମାନେ ଆଜିଠାରୁ ବର୍ଷାର ପରିମାଣ ବଢ଼ିବ। ଉପକୂଳ ଓଡ଼ିଶାର ଅନେକ ଜାଗାରେ ବର୍ଷା ହେବ। ଯାଜପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, କଟକ, ନୟାଗଡ଼, ଗଞ୍ଜାମ, ଗଜପତି, ମୟୂରଭଞ୍ଜ, କେନ୍ଦୁଝର, ମାଲକାନଗିରି, କୋରାପୁଟ, ରାୟଗଡ଼ା ଘଡ଼ଘଡ଼ି ସହିତ ବର୍ଷା ହେବ। ପରବର୍ତ୍ତୀ ଖବରଟି ହେଉଛି, ଆସିଲା ଆଇପିଏଲ୍ ଖବର, 6 ୱିକେଟରେ ବାଙ୍ଗାଲୋରକୁ ହରାଇଲା ଚେନ୍ନାଇ। ଗତକାଲି ସାରଜାଠାରେ ଖେଳାଯାଇଥିବା ଆଇପିଏଲ୍ ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗସ୍ ଚମତ୍କାର ବିଜୟ ହାସଲ କରିଛି। ଏହି ମ୍ୟାଚ୍ରେ ଚେନ୍ନାଇ 6 ୱିକେଟରେ ବାଙ୍ଗାଲୋର ରୟାଲ ଚ୍ୟାଲେଞ୍ଜର୍ସକୁ ପରାସ୍ତ କରିଛି। ଏହି ବିଜୟ ସହିତ ଏବେ ପଏଣ୍ଟ ଟେବୁଲ ଶୀର୍ଷରେ ରହିଛି ଚେନ୍ନାଇ। ଏହି ମ୍ୟାଚ୍ରେ ଚେନ୍ନାଇର ଉଭୟ ବୋଲର ଓ ବ୍ୟାଟ୍ସମ୍ୟାନ୍ ଭଲ ପ୍ରଦର୍ଶନ କରିଥିଲେ। ଏହି ମ୍ୟାଚ୍ରେ ଚେନ୍ନାଇ ପ୍ରଥମେ ଟସ୍ ଜିତି ବୋଲିଂ ନିଷ୍ପତ୍ତି ନେଇଥିଲା। ଫଳରେ ବ୍ୟାଟିଂ ପାଇଁ ଆସିଥିଲା ବାଙ୍ଗାଲୋର ଦଳ। ଦଳ ପକ୍ଷରୁ କୋହଲି ଓ ଦେବଦତ୍ତ ପାଡ଼ିକଲ ଭଲ ଆରମ୍ଭ ଦେଇଥିଲେ। ଉଭୟ ଅର୍ଦ୍ଧଶତକ ହାସଲ କରିଥିଲେ। ହେଲେ ଉଭୟ ଆଉଟ୍ ହେବା ପରେ ଆଉ କେହି ଦଳୀୟ ସ୍କୋରକୁ ଆଗେଇ ନେଇପାରିନଥିଲେ। ଫଳରେ 20 ଓଭରରେ 6 ୱିକେଟ୍ ହରାଇ 156 ରନ୍ କରିଥିଲା ବାଙ୍ଗାଲୋର। ତ ପରବର୍ତ୍ତୀ ଖବରଟି ହେଉଛି, ହ୍ୱାଇଟ୍ ହାଉସ୍କୁ କ'ଣ ନେଇକି ଯାଇଥିଲେ ପ୍ରଧାନମନ୍ତ୍ରୀ ମୋଦି? ହସିଲେ ଜୋ ବାଇଡେନ୍। ପ୍ରଧାନମନ୍ତ୍ରୀ ମୋଦି ଶୁକ୍ରବାର ହ୍ୱାଇଟ୍ ହାଉସ୍ରେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନଙ୍କ ସହିତ ସାକ୍ଷାତ କରିଛନ୍ତି। ବୈଠକ ସମୟରେ ଉଭୟ ଦେଶ ମଧ୍ୟରେ ରହିଥିବା ସମ୍ପର୍କ, କରୋନା ସମେତ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା ହୋଇଥିଲା। ଏହି ସମୟରେ ଉଭୟ ନେତାଙ୍କ ମଧ୍ୟରେ ହସଖୁସି ମଧ୍ୟ ଦେଖାଯାଇଥିଲା ବୋଲି ଜାତୀୟ ଗଣମାଧ୍ୟମ ରିପୋର୍ଟ କରିଛି। ବାଇଡେନଙ୍କ ସହିତ ଚର୍ଚ୍ଚା ସମୟରେ ପ୍ରଧାନମନ୍ତ୍ରୀ ମୋଦି କିଛି ଏଭଳି ଜିନିଷ ନେଇଥିଲେ, ଯାହା ଜାଣିବା ପରେ ଉଭୟ ନେତାଙ୍କ ମଧ୍ୟରେ ବହୁ ସମୟ ପର୍ଯ୍ୟନ୍ତ ଚର୍ଚ୍ଚା ହୋଇଥିଲା ଏବଂ ସେମାନେ ହସିଥିଲେ। ପ୍ରଧାନମନ୍ତ୍ରୀଙ୍କ ସହିତ ହୋଇଥିବା ବୈଠକରେ ବାଇଡେନ ନିଜର ମୁମ୍ବାଇ ଯାତ୍ରାକୁ ମନେ ପକାଇଛନ୍ତି। ସେହି ସମୟରେ ସେ ଆମେରିକାର ଉପରାଷ୍ଟ୍ରପତି ରହିଥିଲେ। ତ ପରବର୍ତ୍ତୀ ଖବରଟି ହେଉଛି, ବିପଦରେ ଆଣ୍ଡ୍ରଏଡ୍ ଫୋନ୍ ବ୍ୟବହାର କରୁଥିବା ବ୍ୟାଙ୍କର ଗ୍ରାହକ, ସତର୍କ ରହିବାକୁ ଚେତାବନୀ ଦେଲା କେନ୍ଦ୍ରୀୟ ସଂସ୍ଥା। ଯଦି ଆପଣ ଆଣ୍ଡ୍ରଏଡ୍ ଫୋନ୍ରେ ଅନଲାଇନ୍ ବ୍ୟାଙ୍କିଂ କରୁଛନ୍ତି, ତେବେ ଆପଣଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ଦେଶର ଫେଡେରାଲ ସାଇବର ସିକ୍ୟୁରିଟି ଏଜେନ୍ସି ନିକଟରେ ଏକ ତାଜା ଆଡଭାଇଜରୀ ଜାରି କରାଯାଇଛି। ଜାତୀୟ ସାଇବର ସ୍ପେସ୍ରେ ଏକ ବ୍ୟାଙ୍କିଂ ଟ୍ରୋଜନ ମାଲୱେୟାର ସନ୍ଧାନ ମିଳିଛି, ଯାହାକି ଆଣ୍ଡ୍ରଏଡ୍ ଫୋନ୍ ବ୍ୟବହାର କରୁଥିବା ବ୍ୟାଙ୍କ ଗ୍ରାହକମାନଙ୍କର ଉପରେ ଆକ୍ରମଣ କରିବା ନେଇ ପ୍ରସ୍ତୁତ ରହିଛି। ତେବେ ଏହା ପୂର୍ବରୁ 27ରୁ ଅଧିକ ପବ୍ଲିକ ଓ ପ୍ରାଇଭେଟ ସେକ୍ଟର ବ୍ୟାଙ୍କକୁ ଟାର୍ଗେଟ କରିସାରିଥିବା କୁହାଯାଇଛି। ତ ଭାରତୀୟ କମ୍ପ୍ୟୁଟର ଏମର୍ଜେନ୍ସି ରେସ୍ପନ୍ସ ଟିମ୍ ବା ସର୍ଟ ଇନ୍ ପକ୍ଷରୁ କୁହାଯାଇଛି ଯେ phishing malware income tax refund ପରି ଦୃଶ୍ୟମାନ ହୋଇଥାଏ। ଏହା ଗ୍ରାହକଙ୍କର ଡାଟାର ଗୋପନୀୟତାକୁ ପ୍ରଭାବୀ ଢଙ୍ଗରେ ବିପଦ ଆଡ଼କୁ ଟାଣି ନେଇଥାଏ। ତେବେ ପରିଣାମ ସ୍ୱରୂପ ଆପଣଙ୍କର ସହ ବଡ଼ ଧରଣର କ୍ଷତି ଓ ଆର୍ଥିକ ଧୋକାବାଜି ହେବାର ସମ୍ଭାବନା ରହିଛି। ତ ପରବର୍ତ୍ତୀ ଖବରଟି ହେଉଛି, ଆସିଲା ବଡ଼ ଖବର, 27 ତାରିଖରେ ଭାରତ ବନ୍ଦ ଡାକରା, ସକାଳ 9:30 ସୁଦ୍ଧା ଅଫିସ ପହଞ୍ଚିବେ କର୍ମଚାରୀ। କୃଷକ ସଂଗଠନଗୁଡ଼ିକ ପକ୍ଷରୁ ଆସନ୍ତା 27 ତାରିଖରେ ଭାରତ ବନ୍ଦ ଡାକରା ଦିଆଯାଇଥିବା ପରିପ୍ରେକ୍ଷୀରେ ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସକାଳ 9:30 ସୁଦ୍ଧା କର୍ମଚାରୀମାନେ ଅଫିସରେ ପହଞ୍ଚିବାକୁ ସମସ୍ତ ବିଭାଗ ଅତିରିକ୍ତ ପ୍ରମୁଖ ସଚିବ, ସଚିବ, କମିଶନରମାନଙ୍କୁ ଚିଠି ଲେଖାଯାଇଛି। ଗୃହ ବିଭାଗ ସ୍ୱତନ୍ତ୍ର ସଚିବ ସନ୍ତୋଷ ବାଲା ଚିଠି ଲେଖିଛନ୍ତି। ଗାଡ଼ି ଚଳାଚଳ ପ୍ରଭାବିତ ହେବା ଦୃଷ୍ଟିରେ ରଖି ଏଭଳି ପଦକ୍ଷେପ ନିଆଯାଇଛି। ଲୋକସେବା ଭବନ, ଖାରବେଳ ଭବନ, ରାଜୀବ ଭବନ ନଅ ତାଲାରେ ସୁରକ୍ଷା ବ୍ୟବସ୍ଥା ସହିତ ଆବଶ୍ୟକ ପଦକ୍ଷେପ ନେବାକୁ କୁହାଯାଇଛି। ତେଣୁ ଲୋକସେବା ଭବନର ମୁଖ୍ୟ ଫାଟକ 10ଟା 15 ସୁଦ୍ଧା ବନ୍ଦ କରିବାକୁ ଚିଠିରେ ଉଲ୍ଲେଖ ରହିଛି। ତ ପରବର୍ତ୍ତୀ ଖବରଟି ହେଉଛି, ସିଭିଲ ସର୍ଭିସେସ୍ ମେନ୍ 2020 ପରୀକ୍ଷା ଫଳ, ୟୁପିଏସ୍ସି ମେନ୍ ପରୀକ୍ଷା ଫଳ ଘୋଷିତ। 2020ରେ ଅନୁଷ୍ଠିତ ସିଭିଲ ସର୍ଭିସେସ୍ ମେନ୍ ପରୀକ୍ଷା ଫଳ ୟୁନିୟନ ପବ୍ଲିକ ସର୍ଭିସ କମିଶନ ବା ୟୁପିଏସ୍ସି ଘୋଷଣା କରିଛି। ଏହି ପରୀକ୍ଷାରେ ମୋଟ 761 ଜଣ ପ୍ରାର୍ଥୀ ପାସ୍ କରିଛନ୍ତି। ଶୁଭମ କୁମାର ନାମକ ଜଣେ ପରୀକ୍ଷାର୍ଥୀ, ଯାହାଙ୍କର ରୋଲ୍ ନମ୍ବର 1519294, ସେ ପରୀକ୍ଷାରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଏହି ପରୀକ୍ଷାରେ ଅଂଶଗ୍ରହଣ କରିଥିବା ପରୀକ୍ଷାର୍ଥୀମାନେ static.pib.gov.in ଉପରେ କ୍ଲିକ୍ କରି ସେମାନଙ୍କର ଫଳ ଯାଞ୍ଚ କରିପାରିବେ। ତ ପରବର୍ତ୍ତୀ ଖବରଟି ହେଉଛି, ଆସିଲା ହୃଦୟ ବିଦାରକ କଥା, ହାତୀ ଉଦ୍ଧାର ବେଳେ ବୋଟ୍ ଓଲଟିଲା, ସାମ୍ବାଦିକ ଅରିନ୍ଦମ ଓଡ୍ରାଫ ବୁଡ଼ାଳି ସୀତାରାମଙ୍କର ମୃତ୍ୟୁ।
ମହାନଦୀର ମୁଣ୍ଡଳି ବ୍ୟାରେଜରେ ଫସିଥିବା ଦନ୍ତାହାତୀ ଶେଷରେ ଆଖି ବୁଜିଛି। ମହାନଦୀର ପାଣିରେ ଭାସି ଭାସି ସେ ନୂଆ ଶାସନ ନିକଟରେ ଲାଗିଥିବା ବିଳମ୍ବିତ ରାତିରେ ସୂଚନା ମିଳିଛି। ତେବେ ଅନ୍ୟପଟେ ଦନ୍ତାହାତୀକୁ ବଞ୍ଚାଇବା ମିଶନ ଗଜରାଜରେ ଏକ ଅତ୍ୟନ୍ତ ହୃଦୟ ବିଦାରକ ବା ଦୁଃଖଦାୟକ ଘଟଣାକ୍ରମରେ ଓଟିଭିର ଯୁବ ସାମ୍ବାଦିକ ଅରିନ୍ଦମ ଦାସ ଓ ଓଡ୍ରାଫ୍ ଟିମ୍ର ଜଣେ ବରିଷ୍ଠ ଡ୍ରାଇଭର ସୀତାରାମ ମୁର୍ମୁଙ୍କର ଜୀବନ ଯାଇଛି। ଅନ୍ୟ ଜଣେ ସାମ୍ବାଦିକ ଓଡ୍ରାଫର ଯବାନ ଗୁରୁତର ଅବସ୍ଥାରେ କଟକ ବଡ଼ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ତେବେ ଶୁକ୍ରବାର ଭୋର 4ଟାରୁ ବ୍ୟାରେଜରେ ମଝିଆମଝି ସ୍ଥାନରେ ଫସି ରହିଥିବା ଏହି ହାତୀକୁ କୂଳ ଆଡ଼କୁ ଘୋଡ଼ାଇବା ଉଦ୍ଦେଶ୍ୟରେ ଦିନ ପ୍ରାୟ 1 ବେଳେ ପାୱାର ବୋଟ୍ରେ ନଈ ଭିତରକୁ ଓହ୍ଲାଇଥିଲେ ଓଡ୍ରାଫ୍ ଟିମ୍ର 5 ଜଣ ସଦସ୍ୟ ଏବଂ ତାଙ୍କ ସହିତ ଯାଇଥିଲେ ଓଟିଭିର ସାମ୍ବାଦିକ ଅରିନ୍ଦମ ଦାସ ଓ ପ୍ରଭାତ ସିହ୍ନା। ମହାନଦୀର ଅକାତ ଅକାତ ପାଣି ଭିତରେ ହାତୀ ପାଖକୁ ପହଞ୍ଚିବା ବେଳକୁ ହିଁ ଘଟିଥିଲା ଅଘଟଣ। ପ୍ରଖର ସ୍ରୋତରେ ଭାସିଯାଇ ଓଲଟି ପଡ଼ିଥିଲା ପାୱାର ବୋଟ୍। ବ୍ୟାରେଜ ପୋଲ ଉପରୁ ରସି ଓ ଲ୍ୟାଡର ଲଗାଇ ଏବଂ ସ୍ଥାନୀୟ ମତ୍ସ୍ୟଜୀବୀ ହୁଲି ଡଙ୍ଗାରେ ଯାଇ ସେମାନଙ୍କୁ ଉଦ୍ଧାର କରିଥିଲେ।
ତେବେ ପରବର୍ତ୍ତୀ ଖବରଟି ହେଉଛି, ଦ କପିଲ ଶର୍ମା ଶୋ ବିରୋଧରେ କୋର୍ଟରେ ମାମଲା ଦାୟର। ପୁଣି ଥରେ ବିବାଦ ଘେରକୁ ଆସିଛି ଦ କପିଲ ଶର୍ମା ଶୋ। ହେଲେ ଏଥର ଶୋର ସମସ୍ତ କ୍ରିଉ ବିରୋଧରେ ଆସିଛି ଏକକାଳୀନ ଅଭିଯୋଗ। ମଧ୍ୟପ୍ରଦେଶର ଶିବପୁରୀ ଜିଲ୍ଲା କୋର୍ଟରେ ଦ କପିଲ ଶର୍ମା ଶୋ ବିରୋଧରେ ମାମଲା ଦାୟର ହୋଇଥିବା ଜଣାପଡ଼ିଛି। ଟେଲି ଟାଉନର ଏହି ଚର୍ଚ୍ଚିତ କମେଡି ଶୋର ଏକ ଏପିସୋଡରେ କୋର୍ଟ ରୁମ୍ ଡ୍ରାମାରେ ଅଭିନେତା ଓ ଅଭିନେତ୍ରୀମାନେ ମଦ୍ୟପ ଭାବରେ ଅଭିନୟ କରିଥିଲେ। ତେବେ ଏହି ଘଟଣାରେ ଖପା ହୋଇ ଜଣେ ଓକିଲ ସିଜେଏମ୍ କୋର୍ଟରେ ଏଫଆଇଆର୍ ଦେଇଛନ୍ତି। ଓକିଲଙ୍କର ଅନୁଯାୟୀ, କପିଲଙ୍କ ଶୋରେ ନାରୀମାନଙ୍କୁ ସବୁବେଳେ ସମାଲୋଚନା କରାଯାଇଥାଏ। ତେବେ କୋର୍ଟ ରୁମ୍କୁ ନେଇ ଥଟ୍ଟାମଜା କରିବା ଆଦୌ ଗ୍ରହଣୀୟ ନୁହେଁ। ସେଥିପାଇଁ ଧାରା 356/3 ଆଧାରରେ ଶୋ ବିରୋଧରେ ମାମଲା ଦାୟର କରାଯାଇଛି।
ତେବେ ପରବର୍ତ୍ତୀ ଖବରଟି ହେଉଛି, ହ୍ରାସ ପାଇଲା ସୁନା ଓ ରୂପା ଦାମ। ଭାରତୀୟ ସରାଫା ମାର୍କେଟରେ କିଛି ଦିନ ହେବ ସୁନା ଓ ରୂପା ଦର ବଢ଼ୁଥିବା ଓ କମୁଥିବା ଦେଖିବାକୁ ମିଳୁଛି। ଏହି କ୍ରମରେ ଶୁକ୍ରବାର ଅର୍ଥାତ୍ ସେପ୍ଟେମ୍ବର 24 ତାରିଖରେ ସୁନା ଓ ରୂପା ଉଭୟ ଦର ହ୍ରାସ ପାଇଛି। Indian bullion and jewellers association ମୁତାବକ, ଗତ କିଛି ଦିନ ତୁଳନାରେ ଆଜି 999 ଶୁଦ୍ଧତା ରହିଥିବା 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 438 ଟଙ୍କା ପର୍ଯ୍ୟନ୍ତ ହ୍ରାସ ହୋଇଛି। ସେହିପରି 999 ଶୁଦ୍ଧତା ରହିଥିବା ରୂପା ଦରରେ 113 ଟଙ୍କା ପ୍ରତି କିଲୋଗ୍ରାମ ପିଛା ହ୍ରାସ ପାଇଛି। ଗତକାଲି 999 ଶୁଦ୍ଧତା ରହିଥିବା 24 କ୍ୟାରେଟ୍ ସୁନାର ମୂଲ୍ୟ 46,694 ଟଙ୍କା ପ୍ରତି 10 ଗ୍ରାମ ପିଛା ରହିଥିବା ବେଳେ ଶୁକ୍ରବାର ଏହି ଦର ହ୍ରାସ ପାଇ 46,256 ଟଙ୍କା ପ୍ରତି 10 ଗ୍ରାମ ପିଛା ରହିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଗୁଗୁଲ ଓ ଆପଲ ଦ୍ୱାରା ବ୍ୟାନ୍ ହେଲା 8 ଲକ୍ଷରୁ ଅଧିକ ବିପଦଜନକ ଆପ୍। ଆପଣଙ୍କର ମୋବାଇଲରୁ ସଙ୍ଗେ ସଙ୍ଗେ କରନ୍ତୁ ଡିଲିଟ୍। ଗୁଗୁଲ ଓ ଆପଲ ନିଜର ଷ୍ଟୋରରୁ ଲକ୍ଷାଧିକ ବିପଜ୍ଜନକ ଆପ୍କୁ ବ୍ୟାନ୍ କରିଦେଇଛନ୍ତି। ଏକ ରିପୋର୍ଟରୁ ଜଣାପଡ଼ିଛି ଯେ 2021 ମସିହା ଜୁନ୍ ମାସ ମଧ୍ୟରେ ଗୁଗୁଲ ପ୍ଲେ ଷ୍ଟୋର ଓ ଆପଲ ଆପ୍ ଷ୍ଟୋରରୁ 8,13,000ରୁ ଅଧିକ ଆପ୍ ଡିଲିଟ୍ କରିଦିଆଯାଇଛି। ଏହି ଆପ୍ଗୁଡ଼ିକୁ ଗୁଗୁଲ ପ୍ଲେ ଷ୍ଟୋରରୁ 9 ଆରବ ଥର ଡାଉନଲୋଡ୍ କରାଯାଇଥିଲା। ତେବେ ସେହିପରି ଆପଲ ଆପ୍ ଷ୍ଟୋରରୁ ଏହି ଆପ୍ଗୁଡ଼ିକୁ ହଟାଯିବା ପୂର୍ବରୁ 2.1 କୋଟି ରିଭ୍ୟୁଜ୍ ଓ ରେଟିଂ ରହିଥିଲା। ତେଣୁ ଆପ୍ ଷ୍ଟୋରରୁ ଏହି ଆପ୍କୁ ହଟାଯିବା ପରେ ମଧ୍ୟ ୟୁଜର୍ସମାନଙ୍କର ସ୍ମାର୍ଟଫୋନ୍ ଏହା ଉପଲବ୍ଧ ରହିଥିବା ଅନୁମାନ କରାଯାଉଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ମହିଳାମାନଙ୍କୁ ଜାତୀୟ ପ୍ରତିରକ୍ଷା ନୌସେନା ଏକାଡେମୀ ପରୀକ୍ଷା ପାଇଁ ଆବେଦନ କରିବାକୁ ୟୁପିଏସ୍ସିର ଅନୁମତି। କେନ୍ଦ୍ର ସରକାରୀ ସେବା ଆୟୋଗ ୟୁପିଏସ୍ସି ଅବିବାହିତ ମହିଳାମାନଙ୍କୁ ଜାତୀୟ ପ୍ରତିରକ୍ଷା ଏକାଡେମୀ ବା ଏନ୍ଡିଏ ଏବଂ ନୌସେନା ଏକାଡେମୀ ପରୀକ୍ଷା ପାଇଁ ଆବେଦନ କରିବାକୁ ଅନୁମତି ଦେଇଛି ବୋଲି ଶୁକ୍ରବାର ଦିନ ଏକ ସରକାରୀ ବିବୃତ୍ତିରେ କୁହାଯାଇଛି। ଗତ ମାସରେ ଏହି ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ଅନୁସରଣ କରାଯାଇଛି। ସର୍ବୋଚ୍ଚ ଅଦାଲତର ମଧ୍ୟବର୍ତ୍ତୀ ନିର୍ଦ୍ଦେଶନାମା ଅନୁଯାୟୀ ୟୁପିଏସ୍ସି ଏହି ପରୀକ୍ଷା ପାଇଁ upsconline.nic.inରେ ଆବେଦନ ଖୋଲିବାକୁ ନିଷ୍ପତ୍ତି ନେଇଛି, ଯାହା କେବଳ ଅବିବାହିତ ମହିଳା ପ୍ରାର୍ଥୀଙ୍କୁ ସକ୍ଷମ କରିବ, ଯେଉଁମାନେ ଜାତୀୟତା, ବୟସ, ଶିକ୍ଷାଗତ ଯୋଗ୍ୟତା ଦୃଷ୍ଟିରୁ ଯୋଗ୍ୟ ଅଟନ୍ତି। ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ଏହା ଗ୍ରହଣ କରାଯିବା ପରେ ଶାରୀରିକ ମାନଦଣ୍ଡ ଏବଂ ମହିଳା ପ୍ରାର୍ଥୀଙ୍କ ପାଇଁ ଖୋଲିଥିବା ପଦବୀକୁ ସୂଚିତ କରାଯିବ ବୋଲି ସେ କହିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ପାର୍ବଣରେ ମହଙ୍ଗା ମାଡ଼, 1000 ଛୁଇଁବ ଏଲ୍ପିଜି ସିଲିଣ୍ଡର, ଖୁବ୍ ଶୀଘ୍ର ଲାଗୁ ହେବ ନୂଆ ନିୟମ। ଆରମ୍ଭ ହେଉଛି ପାର୍ବଣ ଋତୁ। ବର୍ଦ୍ଧିତ ମୁଦ୍ରାସ୍ଫୀତି ଯୋଗୁଁ ଦେଶରେ ବିଭିନ୍ନ ଅତ୍ୟାବଶ୍ୟକ ସାମଗ୍ରୀ ଦର ଢେର ଉପରେ ରହିଥିବା ବେଳେ ଆଗକୁ ଖାଉଟିଙ୍କୁ ଅଧିକ କଷ୍ଟ ଉଠାଇବାକୁ ପଡ଼ିବ। କାରଣ ଏହି ପାର୍ବଣରେ ଲୋକମାନଙ୍କର ପକେଟ ଉପରେ ମହଙ୍ଗା ମାଡ଼ ହେବାକୁ ଯାଉଛି। ଏହି ମହଙ୍ଗା ମାଡ଼ ଖାଉଟିଙ୍କର ଉପରେ ଏଲ୍ପିଜି ସିଲିଣ୍ଡର ଆଧାରରେ ହେବ। ଖୁବ୍ ଶୀଘ୍ର ଦେଶରେ ଘରୋଇ ଏଲ୍ପିଜି ସିଲିଣ୍ଡର 1000 ଟଙ୍କା ଛୁଇଁବ। ଆସନ୍ତା ମାସ ପହିଲାରୁ ସରକାର ଏଲ୍ପିଜି ସିଲିଣ୍ଡର ମୂଲ୍ୟ ବୃଦ୍ଧି କରିବେ। ଦେଶର ଅଧିକାଂଶ ସହରରେ 900 ଟଙ୍କା ଉପରେ ରହିଥିବା ଏଲ୍ପିଜି ସିଲିଣ୍ଡର ପାଇଁ ଆପଣଙ୍କୁ 1000 ଟଙ୍କା ଦେବାକୁ ପଡ଼ିବ। ଏହାଛଡ଼ା ଏଲ୍ପିଜି ସିଲିଣ୍ଡର ଉପରେ ଖାଉଟିମାନଙ୍କୁ ଦିଆଯାଉଥିବା ରିହାତି ବନ୍ଦ ହୋଇଯିବ। ଅପରପକ୍ଷରେ ଏଲ୍ପିଜି ସିଲିଣ୍ଡର କ୍ଷେତ୍ରରେ କେନ୍ଦ୍ର ସରକାର ସହୁଥିବା ରିହାତି ବୋଝ ଇତିମଧ୍ୟରେ ବର୍ଷକରୁ 6 ଗୁଣ ହ୍ରାସ ପାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ସରକାରଙ୍କର ନୂଆ ନିୟମ, ଏହି ଉପାୟରେ ଗାଡ଼ି ଚାଳକ ଦେଖିପାରିବେ ନିଜର ଡକୁମେଣ୍ଟ। ଗାଡ଼ି ଚାଳକମାନଙ୍କର ପାଇଁ ରହିଛି ଏକ ବଡ଼ ଖୁସି ଖବର। ଆପଣ ଗାଡ଼ି ଚଳାଉଥିବା ସମୟରେ ଚେକିଂ ବେଳେ ଆଉ ଅସୁବିଧାର ସାମ୍ନା କରିବେ ନାହିଁ। ଡ୍ରାଇଭିଂ ଲାଇସେନ୍ସ ଓ ଆର୍ସି ବା ରେଜିଷ୍ଟ୍ରେସନ ସାର୍ଟିଫିକେଟକୁ ନେଇ ସରକାର ଆଣିଲେ ନୂଆ ନିୟମ। ସବୁବେଳେ ସଡ଼କ ପରିବହନ ନିୟମକୁ ନେଇ କିଛି ନା କିଛି ପରିବର୍ତ୍ତନ ହେଉଛି। ତେଣୁ ଆଜି ମଧ୍ୟ ଏଭଳି ଏକ ବଡ଼ ପରିବର୍ତ୍ତନ ସରକାର ଘୋଷଣା କରିଛନ୍ତି। ତ ବର୍ତ୍ତମାନ ଆପଣଙ୍କୁ ଡ୍ରାଇଭିଂ ଲାଇସେନ୍ସ ଓ ଆର୍ସି ବା ଗାଡ଼ି ଚଳାଇବା ସମୟରେ ନିଜ ସାଥିରେ ନେବା ପାଇଁ ପଡ଼ିବ ନାହିଁ। କାରଣ ଆପଣ ଡିଜି ଲକର ପ୍ଲାଟଫର୍ମ ବା ଏମ୍ ପରିବହନ ମୋବାଇଲ ଆପ୍ରେ ନିଜର ଗାଡ଼ିର ସବୁ କାଗଜପତ୍ରକୁ ଆପଣ ଡକୁମେଣ୍ଟ ଭାବରେ ରଖିପାରିବେ ଓ ଏହାକୁ ଆପଣ ଉପଯୁକ୍ତ ସ୍ଥାନରେ ଦେଖାଇ ପାରିବେ।
ତେବେ ଏହା ଥିଲା ଆଜି ସକାଳର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।